ବନ୍ଧୁଗଣ, ଅନେକ ପରିଶ୍ରମ, କଠିନ ପରିଶ୍ରମ କଲା ପରେ ବି ମଧ୍ୟ ଜୀବନରେ ଅନେକ ସମସ୍ୟା ଦୂର ହୋଇପାରିନଥାଏ। ତେବେ ଏହାକୁ ଦୂର କରିବାର ସବୁଠାରୁ ଭଲ ଉପାୟ ହେଉଛି ସକାଳ ସନ୍ଧ୍ୟାରେ ପୂଜା କରିବା। ଘରେ ନିଜର ଇଷ୍ଟଦେବ ମାନେ ଯେଉଁ ଭଗବାନଙ୍କ ଉପରେ ଆପଣଙ୍କର ସବୁଠାରୁ ଅଧିକ ଭକ୍ତି ଓ ଶ୍ରଦ୍ଧା ରହିଛି ଓ ଯାହାର ନାମ ଆପଣ ବାରମ୍ବାର ନେଉଛନ୍ତି, ତାଙ୍କର ପୂଜା ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଯଦି ବହୁତ ସମୟ ଧରି ବଡ଼ ପୂଜା କରିପାରିବେ ନାହିଁ, ତେବେ ଅତି କମ୍ରେ ଗୋଟିଏ ଦୀପ ନିଶ୍ଚୟ ପ୍ରତିଦିନ ଜଳାନ୍ତୁ। ମାନ୍ୟତା ରହିଛି ଯେ ଦୀପ ଜଳାଇବା ସମୟରେ ଏହି ଗୋଟିଏ ଖାସ୍ ମନ୍ତ୍ର ଯଦି ଆପଣ କହିଦିଅନ୍ତି, ତେବେ ଇଷ୍ଟଦେବଙ୍କର କୃପା ଆପଣଙ୍କର କଲ୍ୟାଣ କରିଦେବ। ହଁ ବନ୍ଧୁଗଣ, ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନା ବହୁତ ଅଧିକ ମହତ୍ତ୍ୱ ଦିଆଯାଇଛି। ଆମର ଦେଶରେ ଲୋକମାନଙ୍କୁ ଭଗବାନଙ୍କର ଉପରେ ସବୁଠାରୁ ଅଧିକ ଭରସା ଓ ବିଶ୍ୱାସ ରହିଛି। ପ୍ରତ୍ୟେକ ହିନ୍ଦୁ ଘରେ ସକାଳୁ ସକାଳୁ ଗାଧୁଆ ନିତ୍ୟକର୍ମ ସାରି ଭଗବାନଙ୍କର ପୂଜା କରି ତାଙ୍କର ଠାରୁ ଏହା କାମନା କରାଯାଇଥାଏ ଯେ ଘର ପରିବାରରେ ସୁଖ ସମୃଦ୍ଧି ଲାଗି ରହୁ। ଆପଣ ଜାଣିଥିବେ ଯେ ଆମର ଧର୍ମଶାସ୍ତ୍ରରେ ଦୀପ ଲଗାଇବାକୁ ବହୁତ ଶୁଭ ବୋଲି କୁହାଯାଇଛି। କୁହାଯାଇଥାଏ ଯେ ଦୀପ ଜଳାଇବା ଦ୍ୱାରା ଘରେ ଓ ପରିବାରରେ ରହିଥିବା ସମସ୍ତ ଅନ୍ଧକାର ଦୂର ହୋଇଥାଏ। ପରିବାରର ସଦସ୍ୟମାନଙ୍କର ଜୀବନରେ କେବଳ ଆଉ କେବଳ ଆନନ୍ଦମୟ ଆଲୋକର ବାତାବରଣ ଖେଳିଯାଇଥାଏ। ଘରେ ଦୀପ ଜଳାଇବା ଦ୍ୱାରା ଆପଣଙ୍କର ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ହଁ ବନ୍ଧୁଗଣ, ଆମର ଧର୍ମଶାସ୍ତ୍ରରେ ଘରେ ଦୀପ ଜଳାଇବା ଅନିବାର୍ଯ୍ୟ ବୋଲି କୁହାଯାଇଛି। ଆରତି କରିବା ପରେ ଦୀପ ଲଗାଇବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିଥାଏ। ଏହାଦ୍ୱାରା ଆପଣଙ୍କର ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ଭାବରେ ବାସ ହୋଇଥାଏ। ଏହା ସହିତ ମଧ୍ୟ ଆମର ଧର୍ମଶାସ୍ତ୍ରରେ ଦୀପ ବ୍ୟତୀତ ପଞ୍ଚାମୃତର ମଧ୍ୟ ବହୁତ ମହତ୍ତ୍ୱ ରହିଅଛି ଏବଂ ଘିଅ ପଞ୍ଚାମୃତ ମଧ୍ୟରୁ ଏକ ବୋଲି କୁହାଯାଇଥାଏ। ଆପଣ ଦେଖିଥିବେ ଯେ ପ୍ରତ୍ୟେକ ହିନ୍ଦୁ ପରିବାରରେ ମନ୍ଦିର ସ୍ଥାପିତ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ସେହି ମନ୍ଦିରରେ ସ୍ଥାପିତ ଇଷ୍ଟଦେବଙ୍କର ଆରାଧନା ହେତୁ ପୂଜା କରାଯାଇଥାଏ। ପୂଜା ଅର୍ଚ୍ଚନା କରିବାର ପଛରେ ଆସ୍ଥାର ମଧ୍ୟ ବହୁତ ବଡ଼ କାରଣ ରହିଅଛି। ଆପଣଙ୍କୁ କହି ରଖୁଛୁ ଯେ ଦୀପ ଜଳାଇବାର ମଧ୍ୟ ଏକ ଉପାୟ ରହିଛି। ବନ୍ଧୁଗଣ, ଆପଣ ଦେଶୀ ଗାଈ ଘିଅରେ ଦୀପ ନିଶ୍ଚୟ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କର କର୍ମରେ ଭଲ ପରିଣାମ ପ୍ରାପ୍ତ ହେବ। ବନ୍ଧୁଗଣ, ଯଦି ଆପଣ ସକାଳ ସମୟରେ ଏକ ଖାସ୍ ମନ୍ତ୍ରର ଜପ କରିଦିଅନ୍ତି, ତେବେ ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ମିଳିବ। ତେବେ ବନ୍ଧୁଗଣ, ସେଇ ଖାସ୍ ମନ୍ତ୍ରଟି ହେଉଛି ଶୁଭಂ କରୋତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ତେବେ ବନ୍ଧୁଗଣ, ଏହି ଖାସ୍ ମନ୍ତ୍ରର ଜପ ଆପଣ ନିଶ୍ଚିନ୍ତ ଭାବରେ ଦୀପ ଜଳାଇବା ସମୟରେ କରିବା ଦରକାର। ଏହାଦ୍ୱାରା ଆପଣଙ୍କୁ ଯେତେ ବି ସଫଳତା ମିଳିବା ଦରକାର, ତାହା ସବୁ ନିଶ୍ଚିନ୍ତ ଭାବରେ ମିଳିବ। ଆପଣ ଯେଉଁ କ୍ଷେତ୍ରରେ ବି ଯିବେ ବା କାର୍ଯ୍ୟ କରିବେ, ତେବେ ସେହି ସମସ୍ତ କ୍ଷେତ୍ରରେ ଆପଣଙ୍କର ନାମ ଅନେକ ମାତ୍ରାରେ ବିଖ୍ୟାତ ହୋଇ ଚାଲିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଓ ଇଚ୍ଛା ମଧ୍ୟ ପୂରଣ ହୋଇଯିବ। ଖୁବ୍ ଶୀଘ୍ର ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତେବେ ବନ୍ଧୁଗଣ, ଏହା ତ ଥିଲା ଦୀପ ଜଳାଇବାର କାର୍ଯ୍ୟ ବା ଦୀପ ଜଳାଇବାର କିଛି ନିୟମ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ପ୍ରତ୍ୟେକ ଦିନ ଘରେ ଦୀପ ଜଳାଉଛନ୍ତି ବା ଜଳାଇବାକୁ ଚାହୁଁଛନ୍ତି ବା ଠାକୁରଙ୍କର ପୂଜା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଦୀପଂ ଜ୍ୟୋତି ନମସ୍ତୁତେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଏହା ସହିତ ଏହିଭଳି ଭଲ ଭଲ ଭିଡ଼ିଓ ଆମର ଚ୍ୟାନେଲରେ ଦେଖିବା ପାଇଁ ଆମର ଏହି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।